କ୍ଷମତାରେ ରହିବା ପାଇଁ ମୁଁ ଚାହେଁ ନାହିଁ, ମୋ ଲକ୍ଷ୍ୟ ହେଉଛି ଲୋକଙ୍କ ସେବା କରିବା। 83ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ସରକାରଙ୍କ ଯୋଜନା ମାଧ୍ୟମରେ କେତେ ଲୋକଙ୍କ ଜୀବନ ପରିବର୍ତ୍ତନ ହେଉଛି, କେତେ ଲୋକ ଏଥିରୁ ଲାଭ ପାଉଛନ୍ତି, ତାହା ଶୁଣିବା ପରେ ମୋତେ ଖୁସି ଲାଗେ ଏବଂ ଏହା ଆଗକୁ ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇଥାଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି କରୋନା ସଂକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ମହାମାରୀ ଶେଷ ହୋଇନାହିଁ। ଜନସାଧାରଣଙ୍କୁ ସମ୍ବୋଧନ କରି ସଂକ୍ରମଣ ରୋକିବା ପାଇଁ ପ୍ରଧାନମନ୍ତ୍ରୀ କରୋନା ନିୟମାବଳୀ ପାଳନ କରିବାକୁ ଅନୁରୋଧ କରିଛନ୍ତି। କରୋନା ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ ବୋଲି ଆମେ ଭୁଲିବା କଥା ନୁହେଁ। କରୋନାକୁ ପ୍ରତିହତ କରିବା ଆମର ଦାୟିତ୍ୱ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଡିସେମ୍ବର 6 ତାରିଖରେ ବି.ଆର୍. ଆମ୍ବେଦକରଙ୍କ ଶ୍ରାଦ୍ଧ ଦିବସ ପଡୁଥିବାରୁ ପ୍ରଧାନମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କ୍ଷମତାରେ ରହିବା ପାଇଁ ମୁଁ ଚାହେଁ ନାହିଁ, ମୋ ଲକ୍ଷ୍ୟ ହେଉଛି ଲୋକଙ୍କ ସେବା କରିବା। 83ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ସରକାରଙ୍କ ଯୋଜନା ମାଧ୍ୟମରେ କେତେ ଲୋକଙ୍କ ଜୀବନ ପରିବର୍ତ୍ତନ ହେଉଛି, କେତେ ଲୋକ ଏଥିରୁ ଲାଭ ପାଉଛନ୍ତି, ତାହା ଶୁଣିବା ପରେ ମୋତେ ଖୁସି ଲାଗେ ଏବଂ ଏହା ଆଗକୁ ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇଥାଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି କରୋନା ସଂକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ମହାମାରୀ ଶେଷ ହୋଇନାହିଁ। ଜନସାଧାରଣଙ୍କୁ ସମ୍ବୋଧନ କରି ସଂକ୍ରମଣ ରୋକିବା ପାଇଁ ପ୍ରଧାନମନ୍ତ୍ରୀ କରୋନା ନିୟମାବଳୀ ପାଳନ କରିବାକୁ ଅନୁରୋଧ କରିଛନ୍ତି। କରୋନା ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ ବୋଲି ଆମେ ଭୁଲିବା କଥା ନୁହେଁ। କରୋନାକୁ ପ୍ରତିହତ କରିବା ଆମର ଦାୟିତ୍ୱ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଡିସେମ୍ବର 6 ତାରିଖରେ ବି.ଆର୍. ଆମ୍ବେଦକରଙ୍କ ଶ୍ରାଦ୍ଧ ଦିବସ ପଡୁଥିବାରୁ ପ୍ରଧାନମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।